ଆଜି 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ଭଗବାନ ପର୍ଶୁରାମଙ୍କ ମୂର୍ତ୍ତିକୁ ହଟାଇ ହିନ୍ଦୁ ଜାତିର ଅପମାନ କରାଯିବା ଅଭିଯୋଗରେ ହିନ୍ଦୁ ସମାଜ ଓ ଏହାର ସହଯୋଗୀ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ପାଟଣାଗଡ଼ ଏନ୍ଏସି ଓ ପାଟଣାଗଡ଼ ବିଧାୟକଙ୍କ ପଦକ୍ଷେପ ବିରୁଦ୍ଧରେ ଏହି ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଆଜି ପାଟଣାଗଡ଼ ଅଞ୍ଚଳର ସବୁ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। ହିନ୍ଦୁ ସମାଜ ଓ ଅନ୍ୟ ସଂଗଠନ ପାଟଣାଗଡ଼ର ମୁଖ୍ୟ ରାସ୍ତା ଅବରୋଧ କରି ଧାରଣା ଦେଇଛନ୍ତି। ଅଭିଯୋଗ ଅନୁସାରେ ପାଟଣାଗଡ଼ ବ୍ରହ୍ମପୁରା ଛକରେ ଭଗବାନ ପର୍ଶୁରାମଙ୍କ ମୂର୍ତ୍ତି ସ୍ଥାପନ ହୋଇଥିଲା। ଏହାକୁ ଲୋକେ ପୂଜା ଅର୍ଚ୍ଚନା କରିବା ସହ ଏହି ଛକକୁ ପର୍ଶୁରାମ ଛକ ବୋଲି କହୁଥିଲେ। ହେଲେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ତତ୍ତ୍ୱାବଧାନରେ 2 ଦିନ ତଳେ ଏଠାରେ ଭଗବାନ ପର୍ଶୁରାମଙ୍କ ମୂର୍ତ୍ତି ହଟାଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିବା ପାଟଣାଗଡ଼ ଏନ୍ଏସି କରିଥିଲା ପାଟଣାଗଡ଼ ଏନ୍ଏସି, ଯାହାକୁ ନେଇ ପାଟଣାଗଡ଼ରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଗତକାଲି ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇ ପର୍ଶୁରାମଙ୍କ ମୂର୍ତ୍ତିକୁ ପୁନଃ ସ୍ଥାପନ ପାଇଁ ଦାବି କରିଥିଲେ। କେହି ଏହାର କର୍ଣ୍ଣପାତ କରିନଥିବାରୁ ଆଜି ହିନ୍ଦୁ ସମାଜ ସହ ବିଭିନ୍ନ ସଂଗଠନ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ଡାକରା ଦେଇ ରାଜରାସ୍ତାରେ ଆନ୍ଦୋଳନ କରୁଛି। ତେବେ ଏନେଇ ବିଧାୟକ କିମ୍ବା ପାଟଣାଗଡ଼ ଏନ୍ଏସି ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇପାରିନାହିଁ। ବିଧାୟକଙ୍କ ପଦକ୍ଷେପ ବିରୁଦ୍ଧରେ ପୁରା ପାଟଣାଗଡ଼ର ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ପ୍ରତିଷ୍ଠାନ ସହ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ ସହର ମଧ୍ୟରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତୃତୀୟ ଦିନରେ ଧାରଣା। ଆନ୍ଦୋଳନକାରୀଙ୍କୁ ଭେଟିଲେ ବିଜେପି। ଆନ୍ଦୋଳନକାରୀ କହିଛନ୍ତି ଯେ ପାଟଣାଗଡ଼ର ଯେଉଁ ଛକରେ ଭଗବାନଙ୍କ ପର୍ଶୁରାମଙ୍କ ମୂର୍ତ୍ତି ସ୍ଥାପନ ହୋଇଥିଲା, ତାକୁ ଲୋକେ ପର୍ଶୁରାମ ଛକ ବୋଲି ଜାଣୁଥିଲେ। ହେଲେ ଏବେ ଏହାକୁ ବଦଳାଇବାକୁ ଅପଚେଷ୍ଟା କରାଯାଇଛି। ଲୋକମାନେ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରୁଥିଲେ। ହଜାର ହଜାର ଲୋକଙ୍କ ଭାବାବେଗ ସହ ଖେଳି ବିଧାୟକ ତଥା ପାଟଣାଗଡ଼ ଏନ୍ଏସି ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିକୁ ସ୍ଥାପନ କରିଛନ୍ତି। ଏଣୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ଯଥାଶୀଘ୍ର ଏଠାରେ ଭଗବାନ ପର୍ଶୁରାମଙ୍କ ମୂର୍ତ୍ତିକୁ ପୁନଃ ସ୍ଥାପନ ନ କରାହେଲେ ଆନ୍ଦୋଳନ ତୀବ୍ର କରିବାକୁ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ପାଟଣାଗଡ଼ ବିଧାୟକ ଅନେକ ସମୟରେ ତାଙ୍କ କାର୍ଯ୍ୟ ପାଇଁ ବିବାଦରେ ରହିଆସିଛନ୍ତି। ପୂର୍ବରୁ ସେ ଜଣେ ଇଞ୍ଜିନିୟରଙ୍କୁ କାନ ଧରି ଉଠବସ କରାଇବା ଘଟଣାରେ ଚାରିଆଡ଼େ ଚର୍ଚ୍ଚାରେ ରହିଥିଲେ। ସେହିପରି ନିକଟରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଜି ବି ସାମ୍ବାଦିକ ତାଙ୍କ ବିରୋଧରେ ଧାରଣା ରହିଛନ୍ତି। ଏଥିରେ ପୁଣି ଏହି ମୂର୍ତ୍ତି ବିବାଦ ତାଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି ସାଧାରଣରେ କୁହାଯାଇଛି।
ତାର ଆମେ 2019 ମସିହାରୁ ଆମେ ପରଶୁରାମ ଫଟୋ ଆନିକରି ଆମେ ଯେନ୍ ଇନ ପୂଜା କରୁଥିଲୁ 2019ରୁ, ଏଇଟା ତାର ମାନେ ବ୍ରାହ୍ମଣ ମାନଙ୍କଟା ବୋଲିକରି ଯେନ୍ ଆମର ବିଜେଡ଼ି ବିଧାୟକ କହୁଛନ୍, ଗୋଟେ ଭିଡ଼ିଓ ଭାଇରାଲ ହଉଛେ, ସେଥିରେ ତାର ମାନେ ଏଇଟା ଖାଲି ବ୍ରାହ୍ମଣ ମାନଙ୍କର ନାଇଁ, ସେଇଟା ହିନ୍ଦୁତ୍ୱ ପ୍ରତି ଗୋଟେ ଅପମାନ ହେଇଛେ। ଯେନ୍ଟା ତାର ମାନେ ଆମେ 2019ରୁ ହନୁମାନ ଜୟନ୍ତୀ ଠାରୁ ଆମେ ପରଶୁରାମ ଫଟୋ ରଖିକରି ଆମେ ପୂଜା କରୁଥିଲୁ। ଆଉ ଏଇଟା ଯେନ୍ ପ୍ରକାର ବିଜୁ ପଟ୍ଟନାୟକର ଗୋଟେ ମୂର୍ତ୍ତିକେ ଆନିକରି ତାର ମାନେ ଇନ ସ୍ଥାପନା କରିଛନ୍, ସେଟା ତ ଦେଖିଲେ ବିଜୁ ପଟ୍ଟନାୟକ ବାରି ବି ନାଇଁ ଲାଗ୍ବାର୍। ଆଉ ଇନର ବିଧାୟକକେ ଆମେ ଘୋର ନିନ୍ଦା କରୁଛୁ, ଯେନ୍ଟାକି ତାର ମାନେ ତାକର ମନେ ମନେ ଆସିକରି ଖାଲି ଗୋଟେ ପ୍ରବାଦ ପୁରୁଷ ବିଜୁ ବାବୁକେ ତାର ମାନେ ଇନ ସ୍ଥାପନା କରିଦେଇଛନ୍। ଆଉ ଯେନ୍ଟାକି ବିଧାୟକକେ ତାର ମାନେ ଜାଣବାର କଥା ଯେ ନବୀନ ପଟ୍ଟନାୟକ ହଉଛନ୍ ଆମର ସ୍ୱଚ୍ଛ ନିର୍ମଳ ଶାସନ ବୋଲଛନ୍, କିନ୍ତୁ ସରୋଜ ମେହେର ତାଙ୍କର ନିଜର ମନେ ମନେ ଆସିକି ଯେନ୍ ପ୍ରକାର ଏଇଟା ଗୋଟେ ବିଜୁ ବାବୁ ସ୍ଥାପନା କରିଦେଇଛନ୍, ଏଇଟାକେ ଆମେ ଘୋର ନିନ୍ଦା କରୁଛୁ। ଏଇଟା ଯଦି ଆଗାମୀ ଦିନରେ ନେଇ ହଟାବେ, ତାହେଲେ ବହୁତ ବଡ଼ ଆନ୍ଦୋଳନ ହେବ, ତାଙ୍କର ପ୍ରତି ବି ବହୁତ ଅପମାନ ହେବ।
କହିମି, ଭଗବାନ ପରଶୁରାମର 4 ବର୍ଷ ହେଲା ପୂଜା ପାଠ କରିକିରି ସବୁ କରିକିରି ଇନେ ମୂର୍ତ୍ତି ଲଗା ହେଇନି, ଗୋଟେ ଷ୍ଟାଚୁ ନି ଲଗା ହେଇକି ସିଧା ଲଗା ହେଇଥିଲା। ବୋଇଲେ ଇନେ MLA ଆସିକରି ତାର କର୍ତ୍ତୃପକ୍ଷରେ ବିଜୁ ପଟ୍ଟନାୟକର ମୂର୍ତ୍ତି ଲଗେଇ ଦେଇଛି। ମୂର୍ତ୍ତି ଲଗେଇଦେବା ପରେ ରିଆକ୍ସନ୍ ହେଉଛି ଲୋକଙ୍କ। ପାଟଣାଗଡ଼ ସବୁ ବଜାର ବନ୍ଦ ଅଛି। ଆର୍ ସେମାନେ ଭାବୁଛନ୍ ଖାଲି ଆମେ ବହୁତ ପାୱାରଫୁଲ୍ ଲୋକ। କାହିଁ ନବୀନ ପଟ୍ଟନାୟକ ପାୱାରଫୁଲ୍ ଲୋକ, ସେମାନେ ପାୱାରଫୁଲ୍ ଲୋକ। ବେଲେ ଇ MLA କାଣା କରୁଛି? ଏଇଟା ସବୁ MLAର କର୍ତ୍ତବ୍ୟ କାଣା? କେନ ରେଜିଷ୍ଟ୍ରେସନ୍ ହେଇଛେ କେଁ? କାଣା ହେଇଛେ କେଁ? NAC officer ଆଇଥିଲା କେଁ? କାହିଁକି ନି ଆସି? କାହିଁକି ମାନେ କରୁଛନ୍ ସବୁ? ଆର୍ ଏଥିଲାଗି ପ୍ରଶାସନ ଦାୟୀ। କାହିଁକି ସବୁ କରୁଛନ୍? ପ୍ରଶାସନ କାଣା କରୁଛନ୍? ପୁଲିସ କର୍ଡନ କରୁଛନ୍। କାହିଁକି କରୁଛନ୍ ପୁଲିସ? ହିନ୍ଦୁ ଜାତିର ଅପମାନ କରୁଛନ୍, ମାନେ ହିନ୍ଦୁ ଜାତିର ଅପମାନ କରୁଛନ୍। କାହିଁକି କରୁଛନ୍ ସେମାନେ?
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।